ରାଜ୍ୟରେ ସଡ଼କ ଦୁର୍ଘଟଣା କମିଛି ସତ, କିନ୍ତୁ ଏପଟେ ଜିଲ୍ଲାରେ ଦୁର୍ଘଟଣା ଅହେତୁକ ଭାବେ ବୃଦ୍ଧି ପାଇଛି। ଆଉ ଏଇ NH 55 ଏବେ ଯାତ୍ରୀମାନଙ୍କ ପାଇଁ ମରଣ ଯନ୍ତା ପାଲଟିଛି।
ରାଜ୍ୟରେ କମିଛି ଦୁର୍ଘଟଣା, ଢେଙ୍କାନାଳରୁ ଆସିଛି ଓଲଟା ଚିତ୍ର। ଜୀବନ ନେଉଛି NH 55। ଯାତାୟାତ ପାଇଁ ଡରୁଛନ୍ତି ଲୋକେ। ମୃତ୍ୟୁର ଯନ୍ତା 55 ନମ୍ବର ଜାତୀୟ ରାଜପଥ। ବଢ଼ୁଛି ଦୁର୍ଘଟଣା। ନିତିଦିନିଆ ଘଟଣା ପାଲଟିଛି ଜୀବନହାନି। ରାସ୍ତା ସମ୍ପ୍ରସାରଣ ବିଳମ୍ବ ମୁଖ୍ୟ କାରଣ। ଢେଙ୍କାନାଳ ଜିଲ୍ଲାରେ ବଢ଼ି ଚାଲିଛି ଦୁର୍ଘଟଣା। ରାସ୍ତା ସମ୍ପ୍ରସାରଣ କାମ ମନ୍ଥର ଗତିରେ ଚାଲୁଥିବାରୁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାସ୍ତା କାମ ଚାଲୁଥିବା ବେଳେ କୌଣସି ସୂଚନା ଫଳକ ଲାଗିନି। ପାଟ୍ରୋଲିଂ ଅଭାବରୁ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ଅମାନିଆ। ରାସ୍ତାରେ ଯିବାକୁ ଭୟ କରୁଛନ୍ତି ଲୋକେ। ଶୁଣନ୍ତୁ କ'ଣ କହୁଛନ୍ତି ଯାତ୍ରୀ।
ଏଇ ରାସ୍ତା ଯେଉଁ ଭଳିଆ ହେଇଛି ଏବଂ ଏଇ ଯେଉଁ ଭଳିଆ ଖାଲ ଖମା ଭିତରେ ସେମାନେ ରିପେୟାର ବି କରୁନାହାନ୍ତି, ତା ଦେହରେ ଯେଉଁ ଆମେମାନେ ଯେଉଁ ସବୁ ଯାଉଛୁ, ଘରୁ ବାହାରିଲା ବେଳେ କେବଳ ଆଶ୍ରିତ ଭଗବାନଙ୍କୁ ନେଇକରି ଆମେ ଯାଉଛୁ। ଆଣ୍ଡ ଘରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଭାବି ପାରୁନାହାନ୍ତି ଘର ଲୋକ ଯେ ଆମେ ଠିକ୍ସେ ଯାଇକିନି ପହଞ୍ଚିବୁ ବୋଲି। ତଥାପି ଆମକୁ ଯିବାକୁ ପଡ଼ୁଛି ପେଟ ପାଟଣା ପାଇଁ ପ୍ରତିଦିନ ଆମେ।
ଗାଡ଼ି ମଟର ଯେଉଁ ଭଳିଆ ଯାଉଛି, ରାସ୍ତା ଯେଉଁ ଭଳିଆ ଅବସ୍ଥା, ଆଉ ଯେଉଁଠି ଯାହା ଖୋଳା ହେଉଛି କି କ'ଣ ହେଉଛି, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ଏ ବିଷୟରେ କ'ଣ କହିବୁ? ଆଉ ଏପଟେ ତ ଦେଖୁଛନ୍ତି ଯାହା କରୁଛନ୍ତି, ଏପଟେ ଏପଟ ଲାଇନ୍, ସେପଟ ଲାଇନ୍, ଦୁଇପଟ ଲାଇନ୍ ଦେଖୁଛନ୍ତି ଯେଉଁ ଅବସ୍ଥା ହେଉଛି।
ରାଜ୍ୟରେ ବିଗତ ବର୍ଷମାନଙ୍କରେ ଦୁର୍ଘଟଣା ହାର କମିଥିବା କଥା କହୁଛନ୍ତି ପରିବହନ ମନ୍ତ୍ରୀ। କିନ୍ତୁ ରିପୋର୍ଟ କହୁଛି ଜିଲ୍ଲାରେ କମିବା ପରିବର୍ତ୍ତେ ବଢ଼ିଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। 2023ରେ ମୋଟ 405ଟି ଦୁର୍ଘଟଣାରେ 185 ଲୋକଙ୍କ ଜୀବନ ଯାଇଛି। 2024ରେ ଏହି ସଂଖ୍ୟା କମିବା ପରିବର୍ତ୍ତେ ବଢ଼ିଛି। ମୋଟ 422ଟି ଦୁର୍ଘଟଣାରେ 198 ଜଣଙ୍କ ମୃତ୍ୟୁ ହୋଇଛି। ଜିଲ୍ଲାର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ।
ଆପଣ ଦେଖିବେ, ଗତ ବର୍ଷର ତୁଳନାରେ ଗତ ବର୍ଷ 5739 ଲୋକଙ୍କର ଜୀବନ ଯାଇଥିଲା ରୋଡ଼ ଦୁର୍ଘଟଣା କାରଣ ଯୋଗୁଁ। ଏବଂ ରୋଡ଼ ଦୁର୍ଘଟଣାକୁ ଅଟକାଇବା ପାଇଁ ଆମେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଥିଲୁ। ଆମେ ଟିକେ ଅମାନିଆ ହେଲୁ, ସଡ଼କ ସୁରକ୍ଷା ମାସର ଆବଶ୍ୟକ ପଡ଼ିଲା ଏବଂ ମୁଁ ଭାବୁଛି ଆଉ ବର୍ଷର ଆବଶ୍ୟକ ପଡ଼ିବନି। ଏ ସରକାର ଲୋକଙ୍କ ଜୀବନ ସୁରକ୍ଷା ପାଇଁ ପୁରା ପ୍ରତିଶ୍ରୁତିବଦ୍ଧ। ଆମେ 4Eର କଥା କହିଛୁ, ଏବେ MU sign କଲୁ। ଆମେ ଯେଉଁ ସଡ଼କ ସୁରକ୍ଷା ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରେ, ସବୁଗୁଡ଼ାକ ପଦକ୍ଷେପ ନେବାକୁ ଆମ ସରକାର ପୁରା ପ୍ରତିଶ୍ରୁତିବଦ୍ଧ, ନେଉଛି ମଧ୍ୟ। ଏବଂ ଆକଳନରୁ ଜଣାଯାଏ ଗତ ବର୍ଷ ତୁଳନାରେ ଏ ବର୍ଷର ମୃତ୍ୟୁହାର କମିଛି।
ମୁଁ ତ କହିବି ଲୋକଙ୍କର ବେପରୁଆ ଚାଳନା ପାଇଁ ଆକ୍ସିଡେଣ୍ଟ ଆମର ବଢ଼ୁଛି। ଆଉ ରାସ୍ତାର ବି ଆମର ମରାମତି କାର୍ଯ୍ୟ ତ ଆମର ପ୍ରତ୍ୟେକ ମାସରେ ବସୁଛି, ଜିଲ୍ଲା ସ୍ତରୀୟ ଆମର ବସୁଛି, ରୋଡ଼ ସେଫ୍ଟି ମିଟିଂ ବସୁଛି। ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ହ୍ରାସ କରିବୁ। ଆଉ କିନ୍ତୁ ଦେଖିବାକୁ ଗଲେ ଗତ ବର୍ଷ ଅପେକ୍ଷା କିଛିଟା ବଢ଼ିଛି। ଆମର ଏ ବର୍ଷର ଆକ୍ସିଡେଣ୍ଟ ଦେଖିବାକୁ ଗଲେ ଡାଟା ହେଉଛି 422ଟା ଆକ୍ସିଡେଣ୍ଟ ହେଇଛି, ଆଉ 341ଟା ଇଞ୍ଜୁର୍ଡ଼ ପର୍ସନ୍ ହେଇଛନ୍ତି ଏବଂ ଡେଥ୍ ହେଇଛି 198ଟା।
ଦୀର୍ଘ 7 ବର୍ଷ ହେଲାଣି ରାସ୍ତା ସମ୍ପ୍ରସାରଣ କାମ ସରୁନି, ଆଉ ଦଶା ଭୋଗୁଛନ୍ତି ଲୋକେ। ବାରମ୍ବାର ରାସ୍ତା ଅବରୋଧ କରି ପ୍ରତିବାଦ ହେଉଛି, ହେଲେ ଜାତୀୟ ରାଜପଥ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ନା ପରିବହନ ବିଭାଗର ଅଧିକାରୀ କାହାର ଚେତା ପଶୁନି। ସମସ୍ୟାର ସମାଧାନ ନହେଲେ ଆଗକୁ ପରିସ୍ଥିତି ଯେ ଅଣାୟତ୍ତ ନ ହେବ, ଏକଥା କିଏ କହିବ? ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।